ଆଜିକାଲି ରିଲ୍ସ ବନେଇବା ଗୋଟେ ଫ୍ୟାସନ୍ ହେଇଗଲାଣି। ଆଜିକାଲି ସଂସ୍କାର ଭୁଲିଗଲେଣି ପ୍ରତ୍ୟେକଟି ଝିଅ ବୋହୂମାନେ। ମୁଁ କାହିଁକି କହୁଛି ଏକଥା, ଆପଣମାନେ ବହୁତ ବେଶ ଭଲ ଭାବରେ ଜାଣିପାରୁଥିବେ। କିଛି ଓଡ଼ିଆ ଘରର ସଂସ୍କାରକୁ ମନେ ରଖିଥିବେ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ଦେଢ଼ଶୁରକୁ ଭାଇ ବୋହୂ ଲୁଚୁଛି, କିନ୍ତୁ ଆଜିକା ଡେଟ୍ରେ ଦେଢ଼ଶୁରକୁ ଆଉ ଭାଇ ବୋହୂ ଲୁଚୁ ନାହିଁ। କାହିଁ ଏକଥା କହୁଛି? ଘରେ ଲୁଚୁଥିବେ, କିନ୍ତୁ ଦେଢ଼ଶୁର ଯଦି ଆମ ୟଙ୍ଗ ଜେନେରେସନ୍ ହେଇଥିବ, ତାଙ୍କ ଭାଇ ବୋହୂ ତାଙ୍କ ସାନ ଭାଇର ସ୍ତ୍ରୀ ହେଇଥିବ, ୟଙ୍ଗ ଜେନେରେସନ୍ ଆମେମାନେ ଆମେ ବି ରିଲ୍ସ ଦେଖୁଛେ, ମୋବାଇଲରେ ଯାହା ଭିଡ଼ିଓ ଆସୁଛି ତାକୁ ବି ଦେଖୁଛେ। ତେବେ ଭାଇ ବୋହୂ ଯେତେବେଳେ ରିଲ୍ସ କରୁଥିବ, XYZ ଯେଉଁ ଗୀତ ବି ହଉ, ମୁଁ ସେ ଗୀତ ଫିତ କଥା ବି କହୁନି ଆପଣଙ୍କୁ, ଏପଟେ ଲୁଚୁଥିବ, ସେପଟେ କାନି ଖୋଲିକି ନାଚୁଥିବ, ସେତେବେଳେ କ'ଣ ଭାଇ ବୋହୂର ଇଜ୍ଜତଟି ଦେଢ଼ଶୁର ପାଖରେ ଯାଉନାହିଁ? ତେବେ କାହିଁ ଏ ରିଲ୍ସ କରିବା? କ'ଣ ପାଇଁ ରିଲ୍ସ କରିବା? ସଂସ୍କାର କୁଆଡ଼େ ଗଲା? ସଂସ୍କାର କ'ଣ ହଜିଗଲା? ସଂସ୍କାରକୁ କ'ଣ ବନ୍ୟା ପାଣିରେ ଭାସିଗଲା? ସଂସ୍କାର କ'ଣ ବାତ୍ୟା ପବନରେ ଉଡ଼ିଗଲା? ଏଇଆ ସଂସ୍କାର? ଏଇଆ ଆମର ଓଡ଼ିଶାର ଏବଂ ଆମ ହିନ୍ଦୁ ଧର୍ମର ଏ ହେଉଛି ସଂସ୍କାର? ଏ କଥା ମୁଁ ପ୍ରତ୍ୟେକ ଦିନ ଭାବେ। ଆଜି ମନୋବଳକୁ ଏକାଠି କରି ଆପଣମାନଙ୍କ ପାଖରେ ପହଞ୍ଚେଇଲି। ଆମେ ଯେଉଁ ରିଲ୍ସ ବନଉଛେ, ଆମ ଛୁଆମାନଙ୍କୁ ବି ଆମେ କହୁଛେ, ହଁ ରିଲ୍ସ ବନା। ଆରେ ଛୁଆମାନେ ଯଦି ଗୋଟେ ଗୀତରେ ନାଚୁଛି, ସେ ଗୀତ ଯେକୌଣସି ଗୀତ ବି ହେଇଯାଇପାରୁ। ଆପଣ ଚିନ୍ତା କରନ୍ତୁ, ଭଲ ପାଏ ମୁଁ ତୋତେ 100ରୁ 100। ଆରେ ସେ ଛୋଟ ପିଲାଟି, 5 6 ବର୍ଷ 7 ବର୍ଷ ପିଲାଟି କ'ଣ ଜାଣିବ? ତାକୁ ବାପା ମା ମାନେ ଶିଖଉଛନ୍ତି ଭଲ ପାଏ ମୁଁ ତୋତେ 100ରୁ 100। ଗୀତ ବହୁତ ବଢ଼ିଆ ହେଇଛି, ଓ କି ନାଚ, ଷ୍ଟେଜ୍ ଫଟେଇ ଦେଲୁ। ଆଉ ଏଇଆ ସଂସ୍କାର? ଏ ଆମେ ସଂସ୍କାର ଦେବା? ଆପଣମାନେ ମୋର ଏଇ କଥାକୁ ନେଇକି ବହୁତ ଗୁଡ଼ାଏ ରୋଷ୍ଟିଂ କରିବେ। ସେଇ ରୋଷ୍ଟିଂ କରୁଥିବା ଲୋକମାନଙ୍କୁ ବି ଗୋଟେ କଥା କହୁଛି, ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିକି ରୋଷ୍ଟିଂ କରୁଛନ୍ତି ଆପଣମାନେ, ଆପଣଙ୍କ ଘରେ ମଧ୍ୟ ବି ଝିଅ ବୋହୂମାନେ ଥିବେ। ଆପଣ ଯେଉଁ ୱାର୍ଡ଼ ଲଗେଇକି ରୋଷ୍ଟିଂ କରୁଛନ୍ତି, ଅବଶ୍ୟ ସେମାନେ ଶୁଣିକି ସେସବୁ କଥାକୁ ସୁଧୁରି ଯିବା କଥା, କିନ୍ତୁ ସେମାନେ ନ ସୁଧୁରିକି ଆହୁରି ଉତ୍ପାତ ହେଉଛନ୍ତି। ତେବେ ବିଚାର ଆପଣଙ୍କର, ପ୍ରଶ୍ନ ମୋର। ଆପଣମାନେ ବିଚାର କରନ୍ତୁ, କମେଣ୍ଟ ମୋତେ କରନ୍ତୁ। ପୁଣି ଏଇ ମୁଦ୍ଦା ଉପରେ ଆହୁରି ଭିଡ଼ିଓ କରିବି ଆପଣମାନଙ୍କୁ ସଚେତନ କରିବା ପାଇଁ। ଯାଆଁଳାରୁ କ୍ୟାମେରା ପର୍ସନ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।